ସରସ୍ୱତୀ ମ୍ୟାଥ୍ ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ହେବା ପଞ୍ଚମ ଶ୍ରେଣୀ ସରସ୍ୱତୀ ବୈଦିକ ଗଣିତ ବହିର ଧ୍ୱଜାଙ୍କ ହରଣ। ପୂର୍ବ ଭିଡ଼ିଓରେ ନିଖିଳମ ପ୍ରଣାଳୀରେ ହରଣର ଭିଡ଼ିଓ ଅପଲୋଡ଼ କରାହେଇଛି। ଯେଉଁମାନେ ସେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଏଇ ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ରହିଛି, ତାକୁ ଯାଇକି ଆମେ ଦେଖିପାରିବା। ଠିକ୍ ଅଛି, ଏବେ ଆଜି ଆଉ ଗୋଟିଏ ପ୍ରଣାଳୀ, ଆଉ ଗୋଟିଏ ନୂତନ ପ୍ରଣାଳୀର ହରଣ କ୍ରିୟା ପଢ଼ିବା, ଧ୍ୱଜାଙ୍କ ହରଣ। ଦେଖ, ଏଥିରେ କେତେକ ଉଦାହରଣ ରହିଛି। ସେ ଉଦାହରଣ ଗୁଡ଼ିକର ପ୍ରଥମେ ଅଭ୍ୟାସ କରିବା। ଦେଖ, 3456 ହରଣ 21, ହରଣ 21। ଆମେ ଏହାକୁ ଧ୍ୱଜାଙ୍କ ପ୍ରଣାଳୀରେ ହରଣ କରିବା। ଦେଖ, ଧ୍ୱଜାଙ୍କ ପ୍ରଣାଳୀରେ ହରଣ କଲେ ଆମେ ଏଥିରେ ଭାଜ୍ୟକୁ ଛାଡ଼ି ଛାଡ଼ିକା ଲେଖିବା। ଦେଖ, 3, 4, 5, 6 ଏବଂ ଏମିତି ଗାର ଦେବା। ଏଇ ଯେଉଁ ଭାଜକ 21 ଅଛି, ୟାକୁ ଆମେ ଦୁଇଟି ଷ୍ଟେପ୍ରେ ଲେଖିବା, ଧ୍ୱଜାଙ୍କ ଆଉ ମୂଳାଙ୍କ। ଏଭଳି ଭାବରେ ଦୁଇ ଭାଗ କରିକି ଲେଖିବା। ବୋଲେ ମୂଳାଙ୍କ ସଂଖ୍ୟା ଭାଜକର ବାମପଟ ଅଙ୍କ, ଅର୍ଥାତ୍ ବାମ ପାର୍ଶ୍ୱର ଅଙ୍କଟି, କେବଳ ଗୋଟିଏ ଅଙ୍କକୁ ଆମେ ମୂଳାଙ୍କ ଭାବରେ ନେବା ଆଉ ଅବଶିଷ୍ଟ ଏକକ ସ୍ଥାନରେ ଥିବା ଅଙ୍କକୁ ଧ୍ୱଜାଙ୍କ ଭାବରେ ଲେଖିବା। ବୋଲେ ମୂଳାଙ୍କ ଅଙ୍କକୁ ତଳେ ଲେଖିବା ଏବଂ ଧ୍ୱଜାଙ୍କ ଅଙ୍କକୁ ଉପରେ ଲେଖିବା। ଏଇଭଳି ଭାବରେ ଲେଖିବା। 2 ହେଲା ମୂଳାଙ୍କ, 1 ହେଲା ଧ୍ୱଜାଙ୍କ। ବାମ ପାର୍ଶ୍ୱରୁ ଗୋଟିଏ ଅଙ୍କ ଛାଡ଼ିକିରି ଗୋଟିଏ ଗାର ଦେବା। ହେଲା, ଏବେ ଆମେ ଏହାର ହରଣ କ୍ରିୟା କରିବା। ଏଥିରେ କେବଳ ତିନୋଟି କ୍ରିୟା, ଏ ହରଣ କ୍ରିୟାରେ ତିନୋଟି କ୍ରିୟା ହେଇଥାଏ: ହରଣ, ଗୁଣନ, ଫେଡ଼ାଣ। ଏହି କ୍ରମରେ ଗୋଟିଏ ସୋପାନରେ ତିନୋଟି ଯାକ କ୍ରିୟା ହେବ। ପ୍ରଥମେ ହରଣ, ତାପରେ ଗୁଣନ ଏବଂ ତାପରେ ଫେଡ଼ାଣ। ଭାଜ୍ୟରୁ ଗୋଟିଏ ଅଙ୍କ ନେବା, ଅର୍ଥାତ 3। 3କୁ ହରଣ କରିବା। ଏଠି ଦେଖ, 3 ହରଣ ମୂଳାଙ୍କ 2। 3କୁ 2ରେ ହରଣ କଲେ 2 କେ 2, 1 ଭାଗଫଳ ଆଉ 1 ଭାଗଶେଷ। ତେଣୁ ଭାଗଫଳ ଏଠି ଲେଖିବା ଏବଂ ଭାଗଶେଷକୁ 3ର ଡାହାଣ ପଟକୁ ଲେଖିବା। ହେଲା, ଏବେ ଆମେ ଆଉ ଗୋଟିଏ ଭାଜ୍ୟ ପାଇଲେ, 1ରେ 1 10 4 14, ଯାହାକୁ କୁହାଯାଏ ନୂତନ ଭାଜ୍ୟ। ହେଲା, ତେବେ ଏଇ ଯେଉଁ ନୂତନ ଭାଜ୍ୟକୁ ଆମେ ଲେଖିବା 14। 14ରୁ, ଅର୍ଥାତ୍ ନୂତନ ଭାଜ୍ୟରୁ ବିୟୋଗ କରାଯିବ। କେତେ ବିୟୋଗ କରାଯିବ ନା, ଏଇ ଯେଉଁ ଧ୍ୱଜାଙ୍କ ଅଛି 1, ଧ୍ୱଜାଙ୍କ ଗୁଣନ ମୂଳା, ଧ୍ୱଜାଙ୍କ ଗୁଣନ ଭାଗଫଳ, ଧ୍ୱଜାଙ୍କକୁ ଭାଗଫଳରେ ଗୁଣିକି ଯାହା ହେଲା ଆମେ ନୂତନ ଭାଜ୍ୟରୁ ବିୟୋଗ କରିବା। ବୋଲେ 1 ଗୁଣନ 1, 1 ଗୁଣନ 1, ତାହେଲେ କେତେ ହେଲା? 14 ଫେଡ଼ାଣ 1 ସମାନ ହେଇଗଲା 13। ହେଲା, ଇଏ ହେଲା ଗୋଟିଏ ସୋପାନ ସରିଲା। ଏଇ ଯେଉଁ ବିୟୋଗ ଫଳ ହେଇଛି 13, 13କୁ ଏଥର ଭାଗ କରାଯିବ। ହେଲା, ବୋଲେ 13 ହରଣ ମୂଳାଙ୍କ 2, ବୋଲେ 2 ଷୋହକ 12, 1 ଭାଗ 1 ହେଲା ଭାଗ ଶେଷ। ହେଲା, 6 ଭାଗଫଳ, 1 ଭାଗ ଶେଷ, ଏଭଳି ଲେଖିବା 4ର ଡାହାଣ। ଏବେ କେତେ ହେଲା? 15। ବୋଲେ 15 ନୂତନ ଭାଜ୍ୟ, 15ରୁ ବିୟୋଗ କରାଯିବ ଏ ଯେଉଁ ଧ୍ୱଜାଙ୍କ 1 ଗୁଣନ 6, 1 ଗୁଣନ 6, 1 ଗୁଣନ 6 ହେଲା। ବୋଲେ 15 ଫେଡ଼ାଣ 6, 15ରୁ 6 ଗଲେ କେତେ? 9। ଏବେ ପୁନର୍ବାର ପୁଣି ସେଇ 9କୁ ଭାଗ କରିବା। 9 ହରଣ 2 ମୂଳାଙ୍କ। 9କୁ 2ରେ ହରଣ କଲେ 2 ଚଉକୁ 8, ବଳିଲା 1 ଭାଗଶେଷ। ତେବେ 2 ଚଉକୁ 8, 1 ଭାଗଶେଷ।
ନୂତନ ଭାଜ୍ୟ ହେଇଗଲା 16। 16ରୁ ବିୟୋଗ କରିବା। ଦେଖ, ଏଇ ଯେଉଁ ଧ୍ୱଜାଙ୍କ ଗୁଣ 4, ନୂତନ ଭାଗଫଳ ଆମେ ଯାହା ନୂଆକିରି ପାଇଲେ। ତେଣୁ 1 ଗୁଣ 4 ହେଲା 16 ଫେଡ଼ାଣ 4, 4 କେ 4, 16ରୁ 4 ଗଲେ 12 ହେଲା। ଏବେ ଏଇ ଯେଉଁ ରେଖା ପର୍ଯ୍ୟନ୍ତ ଆସିଯାଇଛି, ଅର୍ଥାତ୍ ଏ ହରଣ କ୍ରିୟା ସରିଯାଇଛି। ତେଣୁ ଏଠି ଯେଉଁ ସଂଖ୍ୟା ଆମେ ପାଇଲେ 12, ଇଏ ହେଲା ଭାଗଶେଷ। ହେଲେ ଏଠି ଭାଗଫଳ ହେଲା କେତେ? ଭାଗଫଳ 164 ଆଉ ଭାଗଶେଷ 12। 2346 ହରଣ 22 ହେଲା। ଦେଖ, 2346 ୟାକୁ ହରଣ କରିବା 22। 22 ହେଲେ ଏଥିରେ ମୂଳାଙ୍କ କିଏ ହେବ? ବାମ ପାର୍ଶ୍ୱ ଅଙ୍କ, ଅର୍ଥାତ୍ 2, ଧ୍ୱଜାଙ୍କ ହେବ 2। ତେବେ 2 ମୂଳାଙ୍କ, 2 ଧ୍ୱଜାଙ୍କ, ଆଉ ଗୋଟିଏ ଅଙ୍କ ଛାଡ଼ିକିରି ଆମେ ଏଠି ଗାରଟେ ଦେବା। 2କୁ 2ରେ ହରଣ କରିବା, 2 ହରଣ 2। ଦେଖ, 2 ହରଣ ମୂଳାଙ୍କ 2, 1 ଭାଗଫଳ, 0 ଭାଗଶେଷ ହେଲା। ଏଠି ଲେଖିବା 1, ଏପଟେ ଲେଖିବା 0। 0 ଲେଖିଲା ପରେ ନୂତନ ଭାଜ୍ୟ ହେଇଗଲା 3। 3ରୁ ବିୟୋଗ କରିବା ଧ୍ୱଜାଙ୍କ ଗୁଣ ଭାଗଫଳ, 2 ଗୁଣ 1, 2 କେ 2, ଡାଇରେକ୍ଟ ଆମେ ଲେଖିଦେଉଛେ। 3ରୁ 2 ଗଲେ 1। ଏବେ ଇଏ ହେଲା ପ୍ରଥମ ସୋପାନ। ଦ୍ୱିତୀୟ ସୋପାନରେ ପୁଣି 1କୁ ଭାଗ କରିବା ବୋଲେ 1 ହରଣ 2। 1କୁ 2ରେ ଭାଗ କଲେ 2 କେ 2 ଯିବ ନାହିଁ, 2 ଶୂନ୍ୟ ଯିବ। ତେଣୁ 0 ଭାଗଫଳ ଆଉ 1 ଭାଗଶେଷ ହେଲା। ବୋଲେ ଏଠି 0 ଆଉ ଏଠି ଲେଖିବା 1। ନୂତନ ଭାଜ୍ୟ ହେଇଗଲା 14। 14ରୁ ବିୟୋଗ କରିବା 2 ଗୁଣ 0, 2 ଗୁଣ 0, 2 ଶୂନ୍ୟ 0, ବୋଲେ ବିୟୋଗ କଲେ ହେଲା ସେ 14। ଏବେ ତୃତୀୟ ସୋପାନରେ ଆମେ ପୁଣି ସେ 14କୁ ଭାଗ କରିବା, ବୋଲେ 14 ହରଣ 2 ହେଲା। ଦେଖ, 2 ସତା 2 ସତା 14 ଆଉ ଭାଗଶେଷ 0 ହେଲା। ଏଠି 7 ନେବା, ଏଠି 0 ନେବା। 0 ନେଲା ପରେ ନୂତନ ଭାଜ୍ୟ ହେଇଗଲା 6। 6ରୁ ବିୟୋଗ କରିବା ଏ ଯେଉଁ 7 ଗୁଣ 2, 7 ଗୁଣ 2 14। ଦେଖ, 6ରୁ 14କୁ ଆମେ ବିୟୋଗ କରିପାରିବା ନାହିଁ। ତେଣୁ ଏଠି କ'ଣ କରିବା ନା, ବିୟୋଗ ଯେତେବେଳେ ନ କରିପାରିବା, ଏଠି ଯେଉଁ ଭାଗଫଳ ଆମେ 7 ନେଇଛେ, ୟାକୁ ଆମେ 1 କମ୍ କରିଦେବା। ହେଲା, ଭାଗଫଳକୁ 1 କମ୍ କରିଦେବା। ତେବେ 6 ନେବା ଭାଗଫଳ। ହେଲା, 6 ଭାଗଫଳ ନେଲେ 2 ଛଅକ 12 ହେଲା, ଭାଗଶେଷ ବଢ଼ିଯିବ କେତେ? 2 ବଢ଼ିଲା। ତେଣୁ ଏଠି ଲେଖିବା 6 ଆଉ ଏଠି ଲେଖିବା 2, ବୋଲେ ନୂତନ ଭାଜ୍ୟ ହେଇଗଲା 26। 26ରୁ ବିୟୋଗ କରିବା କେତେ ନା 6 ଗୁଣ 2, 6 ଦୁଗୁଣେ 12 ହେଲା। ବୋଲେ 6ରୁ 2 ଗଲେ 4, 2ରୁ 1 ଗଲେ 1, 14। ଏସବୁ ହରଣ କ୍ରିୟା ସରିଯାଇଛି। ଏବେ ଏଇ 14 ହେଇଗଲା ଭାଗଶେଷ ହେଲା। ବୋଲେ ଭାଗଫଳ 106, ଭାଗଶେଷ। ଉଦାହରଣ 3ରେ ଅଛି 30,108 ହରଣ 41। ଦେଖ, ଏଠି ସେମିତି ଲେଖିବା 30,108 ଏବଂ ହରଣ 41ରେ ମୂଳାଙ୍କ 4, ଧ୍ୱଜାଙ୍କ 1 ଏବଂ ଗୋଟିଏ ଅଙ୍କ ଛାଡ଼ିକି ଗାର ଦେବା। ଦେଖ, ଏବେ ଆମେ ସେଇ କ୍ରିୟା କରିବା, ତିନୋଟି କ୍ରିୟା ହେବ। 3 ହରଣ 4। ଏଠି ଦେଖ, 3କୁ 4ରେ ହରଣ କରିପାରିବା ନାହିଁ, ହେଲା।
ତେଣୁ ଆମେ ଏଠି ଦୁଇଟି ଅଙ୍କ ନେଇଯିବା, 30କୁ 4ରେ ହରଣ କରିବା। ପ୍ରଥମ ସୋପାନରେ 30 ହରଣ 4, 4 ସତା ଯିବ, 4 ସତା 28, ବଳିଲା 2। ବୋଲେ ଏଠି ଲେଖିବା 7। ଏ ଯେଉଁ 2 ଭାଗ ହିସାବରେ 30ର ଡାହାଣକୁ ଲେଖିବା, କାରଣ 30 ଆମେ ନେଇଛେ, ହେଲା। ତେଣୁ 2 ଲେଖିଲେ ନୂତନ ଭାଜ୍ୟ ହେଇଗଲା କେତେ? 21। 21ରୁ ବିୟୋଗ କରାଯିବ 7 ଗୁଣନ ଧ୍ୱଜାଙ୍କ, 7 କେ 7, ହେଲା। 21ରୁ 7 ଗଲେ 14। ଏବେ ଦ୍ୱିତୀୟ ସୋପାନରେ ଆମେ 14କୁ ଭାଗ କରିବା। 14 ହରଣ 4, ହେଲା। 14କୁ 4ରେ ଭାଗ କଲେ 4 ତିରିକି 12, ଆଉ ବଳିଲା 2। ବୋଲେ ଲେଖିବା 3 ଏବଂ 2 ଲେଖିବା 1ର ଡାହାଣକୁ। ଏବେ ନୂତନ ଭାଜ୍ୟ ହେଇଗଲା 20। 20 ବିୟୋଗ ଦେଖ 3 ଗୁଣନ ଧ୍ୱଜାଙ୍କ, 3 କେ 3, ହେଲା। 20ରୁ 3 ଗଲେ 17। ପୁଣି 17କୁ ହରଣ କରିବା। ତୃତୀୟ ସୋପାନରେ ଆମେ 17 ହରଣ 4, 17କୁ 4 ହରଣ କଲେ 4 ଚଉ 16, ବଳିଲା 1। 4 ଚଉ 16, ଏଠି 1 ଲେଖିବା। ଏବେ ନୂତନ ଭାଜ୍ୟ ପାଇଲେ କେତେ? 18। 18ରୁ ବିୟୋଗ କରିବା 4 ଗୁଣନ 1, 4 କେ 4, ହେଲା। 18ରୁ 4 ଗଲେ 14। ବୋଲେ ଏବେ ଏଇ ଯେଉଁ ସରିଯାଇଛି ହରଣ କ୍ରିୟା, ଏଇ 14 ହେଇଗଲା ଭାଗ ଶେଷ। 14 ହେଇଗଲା କ'ଣ? ଭାଗ ଶେଷ। ତାହେଲେ ଭାଗଫଳ 734 ଆଉ ଭାଗଶେଷ 14। ଦେଖ ଉଦାହରଣ 4, 8948 ହରଣ 53, ହେଲା। ଦେଖ, 8948 ହରଣ 53, 53ରେ ମୂଳାଙ୍କ କିଏ? 5, ଧ୍ୱଜାଙ୍କ ହେଲା 3, ହେଲା। ମୂଳାଙ୍କ 5, ଧ୍ୱଜାଙ୍କ 3 ଏବଂ ଗୋଟେ ଅଙ୍କ ଛାଡ଼ିକି ଆମେ ଗାରିଦେବା, ହେଲା। ଏବେ 8 ହରଣ ମୂଳାଙ୍କ। ଦେଖ, ପ୍ରଥମ ସୋପାନରେ 8 ହରଣ ମୂଳାଙ୍କ ହେଲା 5, 5 କେ 5, ବଳିଲା 3, 1 ଭାଗଫଳ 1, 3 ଭାଗଶେଷ। ବୋଲେ 1 ଭାଗଫଳ 3, 8ର ଡାହାଣକୁ ଲେଖିଲେ ନୂତନ ଭାଜ୍ୟ ହେଇଗଲା 39 ବିୟୋଗ ଦେଖ 1 ଗୁଣନ ଧ୍ୱଜାଙ୍କ, 1 ତିରିକି 3, 39ରୁ 3 ଗଲେ 36। ଏବେ ଦ୍ୱିତୀୟ ସୋପାନରେ ଆମେ ଏଇ 36କୁ ଭାଗ କରିବା, ହେଲା। 36 ହରଣ 5, 5 ସତା 35, ଆଉ ବଳିଲା 1। ତେଣୁ ଏଠି ଲେଖିବା 7, ଲେଖିବା 1। ନୂତନ ଭାଜ୍ୟ ହେଇଗଲା କେତେ? 14। ଏଇଠି ଦେଖ, ନୂତନ ଭାଜ୍ୟ 14 ହେଇଗଲା, କିନ୍ତୁ ଆମେ ବିୟୋଗ କରିବା 14ରୁ କେତେ ନା 7 ତିରିକି 21, 7 ଗୁଣ ଧ୍ୱଜାଙ୍କ। ବୋଲେ 14ରୁ ତ 21 ବିୟୋଗ କରି ହେବନି, ତେଣୁକରି ଆମେ ଏଠି ଭାଗଫଳକୁ 1 କମ୍ କରିବା। ବୋଲେ ଭାଗଫଳ ଯେଉଁ 7 ନେଇଛେ ତାକୁ 6 କରିବା। ତାକୁ 6 କରିଦେଲେ 5 ଛଅକ 30 ହେଇଗଲା, ବଳିବ 6, ହେଲା। 5 ଛଅକ 30, ଭାଗଫଳ 6 ଆଉ ଭାଗଶେଷ 6। ନୂତନ ଭାଜ୍ୟ ହେଲା 64। 64 ବିୟୋଗ 6 ଗୁଣ 3, 6 ଗୁଣ 3, 6 ତିରିକି 18, ହେଲା। ଏବେ 64 18 ବିୟୋଗ କର, 14ରୁ 8 ଗଲେ 6, 5ରୁ 1 ଗଲେ 4, 46। ଏବେ ତୃତୀୟ ସୋପାନରେ ଆମେ 46କୁ ଭାଗ କରିବା। 46 ହରଣ 5 ହେଲା, ବୋଲେ 5 ନୂଆ 5 ନୂଆ 45, ବଳିଲା 1, ବୋଲେ 1 ନେଲେ ହେବ ଏଠି 18। ଠିକ ହେଲା। 5 ନୂଆ 45, 1 1 ବଳିଲା, ବୋଲେ ଏଠି ଲେଖିବା 9, ଏଠି 1 ଲେଖିବା। ନୂତନ ଭାଜ୍ୟ ହେଇଗଲା କେତେ? 18। 18 ହେଲେ 18ରୁ ବିୟୋଗ କରିବା କେତେ ନା 9 ଗୁଣନ 3, 9 ଗୁଣନ 3, 9 ତିରିକି 27। ଦେଖ, ଏଠି ମଧ୍ୟ ସେମିତି ବିୟୋଗ କରିହେବନି 18ରୁ 27 ହେଲା। ତେଣୁକରି ଏଠି ଆମେ କ'ଣ କରିବା? ପୁଣି ଭାଗଫଳକୁ 1 କମ୍ କରିବା। ହେଲା। ତେଣୁ ଦେଖ, ବୋଲେ 5 ନୂଆ 45 ହେଉଛି ନାଇଁ, 5 ଅଷ୍ଟା ନେବା, 5 ଅଷ୍ଟା 40, ବଳିଲା 6, ବୋଲେ ଏଠି ଲେଖିବା 8, ଏଠି ଲେଖିବା 6, ବୋଲେ ନୂତନ ଭାଜ୍ୟ ହେଇଗଲା 68। 68ରୁ ବିୟୋଗ କରାଯିବ 8 ଗୁଣନ 3, 8 ତିରିକି 24। ଏବେ 8ରୁ 4 ଗଲେ 4, 6ରୁ 2 ଗଲେ 4, 44। ଇ 44 ହେଇଗଲା ଭାଗଶେଷ। ଏପଟେ ଲେଖିବା ଡାହାଣ ପଟେ, ବୋଲେ ଭାଗଫଳ 168 ଆଉ ଭାଗଶେଷ 44। ଉଦାହରଣ 5 ଅଛି, 32,942 ହରଣ 732। ଦେଖ, ଆମେ ଏପର୍ଯ୍ୟନ୍ତ ଭାଜକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଆମେ ହରଣ କରୁଥିଲେ। ଏବେ ଭାଜକରେ ରହିଛି ତିନୋଟି ଅଙ୍କ, 732 ହେଲା। ତେଣୁ ୟାକୁ ଆମେ ଧ୍ୱଜାଙ୍କ ପ୍ରଣାଳୀରେ କିଭଳି ଭାବେ କରିବା ତାକୁ ଦେଖିବା। ଦେଖ, ଲେଖିଦିଅ ଏଠି 32,942 ଏବଂ ଏଇ ଯେଉଁ 732 ଭାଜକ ଅଛି, ମୁଁ କହିଛି ବାମ ପାର୍ଶ୍ୱର ଗୋଟିଏ ଅଙ୍କ ହେବ ମୂଳାଙ୍କ, ବୋଲେ 7 ହେବ ମୂଳାଙ୍କ, 32 ହେବ ଧ୍ୱଜାଙ୍କ। ତେଣୁ ଆମେ 7କୁ ତଳେ ଲେଖିବା, ଉପରେ ଏମିତି 32 ଲେଖିବା ଧ୍ୱଜାଙ୍କ ହେଲା। ଆଉ ଧ୍ୱଜାଙ୍କ ଅନୁସାରେ ଆମେ ରେଖା ଦେଉଛେ। ଧ୍ୱଜାଙ୍କ ଯେହେତୁ ଦୁଇଟି ଅଙ୍କ, ତେଣୁ ଯୋଡ଼ିଆ ହେଲା ଅଙ୍କ ଛାଡ଼ିକିରି ଏମିତି ରେଖା ଦେବା। ଏବେ ସେଇଭଳି ସେମିତି ହରଣ, ଗୁଣନ ଆଉ ଫେଡ଼ାଣ ଏ ତିନୋଟି କ୍ରିୟା କରାଯିବ। ଦେଖ, ପ୍ରଥମେ ସେମିତି 3କୁ ଆମେ 7ରେ ଭାଗ କରିବା। ଦେଖ, 3କୁ ତ 7ରେ ଭାଗ କରି ହେବନି, ତେଣୁକରି ଆମେ କ'ଣ କରିବା? 32 ନେଇଯିବା। ହେଲା, 32। ପ୍ରଥମ ସୋପାନରେ 32 ହରଣ 7 ହେଲା, 7 ଚଉକୁ 28, ବଳିଲା 4, ବୋଲେ 4 ଭାଗଫଳ 4 ଭାଗଶେଷ। ତେଣୁ 4 ଏଠି ଲେଖିବା। ଆଉ ଏଇ ଯେଉଁ 4 ଭାଗଶେଷକୁ 32ର ଡାହାଣ ପଟକୁ ଲେଖିବା। ହେଲା, ଏବେ ଆମେ ନୂତନ ଭାଜ୍ୟ ପାଇଗଲେ କେତେ ନା 49। ନୂତନ ଭାଜ୍ୟ ପାଇଲେ 49। 49ରୁ ବିୟୋଗ କରାଯିବ, ନୂତନ ଭାଜ୍ୟରୁ ବିୟୋଗ କରାଯିବ। ଏଇଠି ଯେଉଁ ବିୟୋଗ କରିବା, ଦେଖ, ଆମେ ଧ୍ୱଜାଙ୍କରେ ଦୁଇଟି ଅଙ୍କ ଅଛି, ଧ୍ୱଜାଙ୍କରେ ଦୁଇଟି ଅଙ୍କ ଅଛି ଆଉ ଭାଗଫଳ ପାଇଲେ ଗୋଟିଏ ଅଙ୍କ। ତେଣୁ ଆମେ ଏଠି କ'ଣ କରିବା ନା ଧ୍ୱଜାଙ୍କ ସଂଖ୍ୟାର ବାମପଟ ଅଙ୍କକୁ ପ୍ରଥମେ ଯେଉଁ ଭାଗଫଳ ପାଇଲେ 4 ପାଇଲେ, ସେ 4କୁ ଆମେ ଗୁଣନ କରିବା। ବୋଲେ 3 ଗୁଣନ 4 ହେଲା, 3 ଗୁଣନ 4। ଏପଟୁ ଗୋଟିଏ ଅଙ୍କ, ବାମ ପଟୁ 3, ଆଉ ଏପଟୁ ଗୋଟିଏ ଅଙ୍କ ପାଇଛେ ଆମେ 4। ତେଣୁ 3 ଗୁଣନ 4, 3 ଚଉକୁ 12 ହେଲା। ଦେଖ, 9ରୁ 2 ଗଲେ 7, 4ରୁ 1 ଗଲେ 3, 37 ହେଲା। ଏବେ ଦ୍ୱିତୀୟ ସୋପାନରେ ଆମେ ଏଇ 37କୁ ଭାଗ କରିବା କେତେରେ? 7ରେ, ମୂଳାଙ୍କରେ। 7 ପଞ୍ଚା 35, ବଳିଲା 2 ହେଲା। ଏଠି ଲେଖିବା 5 ଆଉ ଏଠି ଲେଖିବା 2।
ହେଲା, ଏବେ 2 ଲେଖିବା ଦ୍ୱାରା ଆମେ ନୂତନ ଭାଜ୍ୟ ପାଇଗଲେ କେତେ? 24। ଏବେ 24ରୁ କେତେ ବିୟୋଗ କରିବା, କାହାକୁ ଗୁଣିବା? ଦେଖ, ଏବେ ଆମେ ଭାଗଫଳ ଦୁଇଟି ଅଙ୍କ ପାଇଯାଇଛେ, ଭାଗଫଳ ଦୁଇଟି ଅଙ୍କ ଏବଂ ଧ୍ୱଜାଙ୍କରେ ଅଛି ଦୁଇଟି ଅଙ୍କ, ତାମାନେ 32 ଆଉ 45, ୟାକୁ ଆମେ ଗୁଣିବା। ହେଲା, କେମିତି ଗୁଣିବା? ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣ ଜାଣିଛେ, ଏଭଳି ଭାବେ ଲେଖିବା, 32 ତା ତଳେ ଲେଖିବା 45, ଆକୁ ଆଉ ଏମିତି ବ୍ରାକେଟ୍ ଦେବା। ହେଲା, 32 ତଳେ 45 ଲେଖି ବ୍ରାକେଟ୍। ଆଉ ଗୁଣିବା କେମିତି? ଆମେ ଉର୍ଦ୍ଧ୍ୱ ତିର୍ଯ୍ୟକରେ ଯେଉଁ ଚାରୋଟି ଯେଉଁ ଅଙ୍କ ଥିଲେ, ଆମେ ଚାରୋଟି ଯାକ ଅଙ୍କକୁ ଗୁଣୁଛେ, ଅର୍ଥାତ ଯେଉଁ ମଝି ସୋପାନଟା ତିର୍ଯ୍ୟକ ପ୍ରଣାଳୀରେ ଗୁଣୁଛେ, ଏମିତି ଗୁଣୁଛେ, ଏମିତି ଗୁଣୁଛେ ଆଉ ଯୋଗ କରୁଛେ, ୟାକୁ ସେମିତି ଗୁଣିବା। ହେଲା, ଅର୍ଥାତ୍ 3 ଗୁଣ 5 ଗୁଣ 3, 5 ତିରିକି 15, 4 ଦୁଗୁଣେ 8, 4 ଗୁଣ 2 8 ବୋଲେ ଗୁଣିକି ଯୋଗ କରିବା ତିର୍ଯ୍ୟକ ପ୍ରଣାଳୀ। ହେଲା, ଉର୍ଦ୍ଧ୍ୱ ତିର୍ଯ୍ୟକ ଗୁଣର ତିର୍ଯ୍ୟକ ପ୍ରଣାଳୀ ଚାରୋଟି ଅଙ୍କ ଥିଲେ। ହେଲା, ବୋଲେ 5 ତିରିକି 15, 4 ଦୁଗୁଣେ 8, 15 ଆଉ 8 କେତେ ହେଲା? 15ରେ 8 ମିଶିଲେ 23। ବୋଲେ 24 ଫେଡ଼ାଣ 23 ହେଲା କେତେ? 1 ହେଇଗଲା ଭାଗଶେଷ। ଏବେ ଦେଖ, ଏଇଠି ଆମର ଏଇ ଯେଉଁ ବିଚଳନ ଆମେ ଲେଖୁଛେ ବଳକା ଭାଗଶେଷ, ଏ ରେଖାକୁ ଯେତେବେଳେ ପଳେଇ ଆସିବ, ଅର୍ଥାତ୍ ରେଖାର ପାଖାପାଖି ହେଇଗଲା, ତାପରେ ଆଉ ହରଣ କ୍ରିୟା ହେବ ନାହିଁ, କାରଣ ଆମେ ଭାଗଫଳ ଏବେ ପାଇଗଲେ। ହେଲା, ଏବେ କ'ଣ କରାଯିବ? କେବଳ ଗୁଣନ ଆଉ ବିୟୋଗ, ଏଇ ଦୁଇଟି କ୍ରିୟା କରାଯିବ। ତେବେ ଏଇ ଯେଉଁ 1କୁ ଆମେ ଭାଗ କରିବା କଥା, କିନ୍ତୁ ତାକୁ ଏବେ ଆଉ ଭାଗ ଯେହେତୁ ନ କରିବା, ତେଣୁ ଏ 1କୁ ଆମେ 4ର 4 ଆଉ 2 ମଧ୍ୟରେ ଲେଖିଦେବା। ବୋଲେ ନୂତନ ଭାଜ୍ୟ ପାଇଗଲେ କେତେ? 12। ହେଲା, ଏବେ 12ରୁ ବିୟୋଗ କରାଯିବ। କେତେ ବିୟୋଗ କରାଯିବ? ଦେଖ, ଏବେ ଆମେ ପ୍ରଥମେ 3 ଆଉ 4କୁ ଗୁଣିଥିଲେ, ଯେତେବେଳେ 4 କେବଳ ଭାଗଫଳ ପାଇଥିଲେ। ହେଲା, ତାପରେ 32କୁ 45ରେ ଏମିତି ଗୁଣିଲେ। ଏବେ ଲାଷ୍ଟ ଆଉ କିଏ ସେ ରହିଲା ନା ଇଏ 2କୁ 1 5, ବୋଲେ ଏକକ ଅଙ୍କ ଭାଗଫଳ, ଧ୍ୱଜାଙ୍କର ଏକକ ଅଙ୍କ ଆଉ ଭାଗଫଳର ଏକକ ଅଙ୍କ, 2 ଗୁଣ 5, 2 ପଞ୍ଚା ହେଲା କେତେ? 10। ବୋଲେ 12 ଫେଡ଼ାଣ 10 ସମାନ ହେଲା 2। ଏ ଯେଉଁ 2 ରହିଲା, ସରିଯାଇଛି ଏଥର ହରଣ କ୍ରିୟା, ତେଣୁ 2 ହେଲା ଭାଗଶେଷ। ବୋଲେ ଭାଗଫଳ 45 ଆଉ ଭାଗଶେଷ 2।